ତ ହେଇ ସାଙ୍ଗମାନେ, ଆଜିର ଟପିକ୍ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଏବେ ଆମେ ଚାଲିଛୁ ରାସ୍ତାରେ, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କେତେ ଶୀଘ୍ର ଯାଇ ପହଞ୍ଚୁଛୁ ଆମେ ଏଠି। ତ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଏଠି, କେତେ ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି। ତ ଆମେ ଅଧା ରାସ୍ତା ଧରିଗଲୁଣି ପଞ୍ଚଲିଙ୍ଗେଶ୍ୱରକୁ ଯିବା ପାଇଁ, ଆଉ ଅଳ୍ପ ବାଟ ଅଛି। ତ ଭିଡ଼ିଓରେ ନିଶ୍ଚିତ ଦେଖନ୍ତୁ ଭିଡ଼ିଓକୁ। ତ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଟିକେ ନଜାରା ଟିକେ ଦେଖିନିଅନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ। ତ ମୋ ଦିଦି ଆଉ ମୁଁ ଚାଲିଛୁ ଆଗରେ, ତ ପଛରେ ମୋ ଭଣଜା ଆସୁଛି, ଆମ ଫ୍ୟାମିଲି ମେମ୍ବର୍ସ ସବୁ ଆସୁଛନ୍ତି ପଛରେ। ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା। ତ ପାହାଡ଼ କେତେ ସୁନ୍ଦର ଏଠି, ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଠି। ତ ଭିଡ଼ିଓଟିକୁ ଟିକେ ଏନ୍ଜୟ କରନ୍ତୁ। ତ ଇଏ ଦେଖିପାରୁଥିବେ ଆମ ଟୁଙ୍ଗୁରୁ ବାଳୁଙ୍ଗା, ସିଏ ବି ଚାଲିଛି ଆମ ସହିତ। ତ ଭିଡ଼ିଓ ଟିକେ ଫୁଲ୍ ଏନ୍ଜୟ କରନ୍ତୁ। ତ ଦେଖିନିଅନ୍ତୁ ଏଇ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ଟିକେ ଉପରକୁ ଟିକେ ଦେଖନ୍ତୁ, ବଢ଼ିଆ ଲାଗୁଥିଲା ଏଠି। ତ ଆଉ ଅଳ୍ପ ବାଟ ଅଛି, ପୁଣି ଉପରକୁ ଯିବାର ଅଛି ଆହୁରି ସିଢ଼ି ଚଢ଼ିକି। ତ ଏଇଟା ହେଉଛି ଉପରକୁ ଯାଉଛୁ ଆମେ ପାହାଡ଼ ଉପରକୁ। ତ ଫାଇନାଲି ଆମେ ଗେଟ୍ ଆଗରେ ଆସିକି ପହଞ୍ଚି ଯାଇଛୁ। ତ ଏବେ ସିଢ଼ି ଚଢ଼ିବାକୁ ଅଛି ଆମର। ତ ଏବେ ସିଢ଼ି ଚଢ଼ିକି ଆମେ ଯିମୁ। ତ ଏବେ ଆମେ ବାହାରିଗଲୁ ଉପରକୁ ସିଢ଼ି ଚଢ଼ି ଚଢ଼ିକି। ତ ଚାଲନ୍ତୁ, ଏଠି ବି ନଜାରା ବହୁତ ସୁନ୍ଦର ଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଚଢ଼ି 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 ଚାଲିଛୁ। ତ ଦେଖିବା କେତେ ସମୟ ପରେ ଆମେ ଯାଇ ପହଞ୍ଚୁଛୁ ସେ ଉପରେ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ପୁରା। ତ ଦେଖିପାରୁଥିବେ ମୁଁ ଚଢ଼ିକି ଏବେ ଚାଲିଛି ପୁରା ଉପରକୁ। ତ ବହୁତ ଦୂର ଅଛି ଆହୁରି, ତ ଚଢ଼ିକି ଯିବାକୁ ପଡ଼ିବ ଆସୁଛୁ ଯେତେବେଳେ। ତ ପଛରେ ଆମ ପରିବାର ସବୁ ଲୋକ ଆସୁଛନ୍ତି। ତ ମୁଁ ଟିକେ ଉପରକୁ ପଳେଇ ଆସିଛି ଆଗତୁରା। ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ସଜା ହେଇଛି, ଲୋକମାନେ ବି ଫଟୋ ଉଠାଉଛନ୍ତି ସେଠି ଛିଡ଼ା ହେଇକି। ତ ଇଏ ମୋ ଭଣଜା ଆସୁଛି, ଦେଖିପାରୁଥିବେ। ତ ସବୁ ଚାଲିଛନ୍ତି ଲାଇନ୍ ହେଇକି। ଦେଖନ୍ତୁ ଆମ ବାଳୁଙ୍ଗା ଆସୁଛି କେମିତି। ତ ଆମେ ଚାଲିଲୁ ଚାଲିଲୁ ପୁଣି ଚାଲିଲୁ। ତ ଏଠି ବି ସେମିତି ପୁଣି ଆସିଲୁ, ଆହୁରି ଉପରକୁ ଚଢ଼ିକି ଯିବୁ। ତ ଏଇ ଜାଗାଟା ଟିକେ ଦେଖି ନିଅନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ହେଇଛି, ଝରଣା ପାଣି ବହୁଛି। ତ ଦେଖନ୍ତୁ ଏଇ ଜାଗାଟା ବଢ଼ିଆ ଲାଗୁଛି ଏଠି। ତ ଦେଖିଲେ ଏଇ ଜାଗାଟି କେତେ ସୁନ୍ଦର ହେଇଛି ଏଠି। ତ ଏବେ ମୁଁ ୱେଟ୍ କରିଛି ଆମ ଘର ଲୋକ ସବୁ ଆସିବା ପରେ ଆମେ ବାହାରିଯିବୁ ଉପରକୁ। ତ ଦେଖିପାରୁଥିବେ ଆମ ଘର ଲୋକ ଆସୁଛନ୍ତି ସବୁ ଚାଲି ଚାଲିକା ଆଗରେ। ତ ମୁଁ ଆସି ଏଠି ଆଗେ ପହଞ୍ଚିକି ଦେଖୁଥିଲି ଏଠି। ତ ଇଏ ହେଉଛି ମୋ ଦିଦି ଆସିଛି ପଛରେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। ତ ଆପଣମାନେ ଦେଖନ୍ତୁ, ଏବେ ମୁଁ ତଳକୁ ଯିବି। ତ ତଳକୁ ଯାଇକି ଠାକୁରଙ୍କର ଦର୍ଶନ ଆପଣମାନେ କରିନେବେ ଟିକେ। ତ।
ପୂଜା ଚାଲିଛି। ତ ଝରଣା ବହୁଛି ଏଠି। ତ ସେଇ ଝରଣା ଭିତରେ ପାଞ୍ଚଟି ଶିବଲିଙ୍ଗ ଅଛି। ତ ଲୋକ ଯାଉଛନ୍ତି ତାକୁ ଖୋଜିବା ପାଇଁ। ତ ଦେଖିପାରୁଥିବେ, ୟା ଭିତରେ ଶିବଲିଙ୍ଗ ଅଛି ପାଞ୍ଚଟି। ତ ମୁଁ ବାହାରିଗଲି ଏବେ ଶିବଲିଙ୍ଗ ଖୋଜିବା ପାଇଁ। ତ ଆପଣମାନେ ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଗୋଡ଼ ପକେଇକି ପଶିଗଲି। ମୋତେ ବି ଡର ଲାଗୁଥିଲା ବହୁତ ଜୋରସେ। ତ ମୁଁ ଗୋଟେ ଗୋଡ଼ ରଖିକି ପଶିଗଲି ଠାକୁରଙ୍କୁ ଅଣ୍ଡାଳିବା ପାଇଁ। ତ ଦେଖନ୍ତୁ, ମୁଁ ପୁରା ଓଦା ହେଇକି ଠାକୁରଙ୍କୁ ଅଣ୍ଡାଳୁଛି। ତ ଥରେ ଫାଷ୍ଟ ମାଇଲି ହାତ ଠାକୁରଙ୍କୁ, ତାପରେ ଆଉ ଥରେ ପୁଣି ମାରିଦେଲି। ତାପରେ ପୁଣି ସେମାନେ କହିଲେ କି ଯେ ଆଉ ଥରେ ମାରିବା ପାଇଁ। ତ ସେଥିପାଇଁ ମୁଁ ପୁଣି ଆଉ ଥରେ ପଶିଗଲି। ତ ଦେଖିପାରୁଥିବେ, ଡର ବି ଲାଗୁଥିଲା, କିନ୍ତୁ ମୁଁ ଠାକୁରଙ୍କୁ ପାଇଲି, ଶିବ ଶମ୍ଭୁକୁ। ତ ତାପରେ ବାପା ଗଲେ। ବାପା ବି ଯାଇ ଠାକୁରଙ୍କୁ ହାତ ମାରି ଜୁହାର ହେଇକି ଆସିଲେ। ତ ଭିଡ଼ିଓଟି ଟିକେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ତ ବାପା ବି ଦେଖ, ଦୁଇଥର ହାତ ମାରିଲେ ବାପା। ତ ତାପରେ ମୋ ଭଣଜା ଯିବ ଏବେ।
ତ ତାକୁ ତ ଭାରି ମଜା ଲାଗୁଥିଲା, ତ ସେଥିପାଇଁ ସେ ତିନିଥର ଯାଇଛି। ତ ଭିଡ଼ିଓଟି ଲାଇକ୍ ଟିକେ କରିଦିଅନ୍ତୁ। ତ ଦେଖିପାରୁଥିବେ, ସେ ପୁରା କନଷ୍ଟାଣ୍ଟ ପଶିକି ରହିଛି ତା ଭିତରେ। ତା ଭିତରେ ନିଶ୍ୱାସ ବି ନେଇ ହେଉଥିଲାନି କି ଆଖି ଖୋଲି ହେଉଥିଲାନି। ତ ତାକୁ କିନ୍ତୁ ମଜା ଲାଗୁଥିଲା। ତ ଦେଖନ୍ତୁ ଟିକେ ଭିଡ଼ିଓଟି, ତ ସିଏ କେମିତି ଅଣ୍ଡାଳୁଛି ଠାକୁରଙ୍କୁ। ତ ଏବେ ରେଡ଼ି ହେଇକି ଆମେ ଠାକୁରଙ୍କ ପୂଜା ହେଉଛି, ଦେଖିପାରୁଥିବେ। ତ ମୁଁ ତ ରେଡ଼ି ହେଇଛି, ଏଠି ଗାଧୋଇ ପଡ଼ିଲି ଆଉ ଥରେ। ତ ଦେଖିପାରୁଥିବେ। ତ ଏଠି ଆମ ବାଳୁଙ୍ଗା ଦେଖୁଥିବ, ମୋ ବାପା କାନ୍ଧ ଉପରେ ବସିଛି। ତ ତାକୁ ଟିକେ ଗେଲ କରିଦେଲି। ତ ଦେଖନ୍ତୁ, ତ ଏଠି ବୁଲାବୁଲି ସବୁ ଚାଲିଛି ଏବେ ଟିକେ ପୂଜାପୂଜି ହେଇସାରିଲା ପରେ। ତ ଆମେ ଏବେ ପୁଣି ବାହାରି ଆସିଲୁ ସେଠୁ। ତ ଏବେ ଆମେ ଯିବୁ କେଉଁଠି ନା ନୀଳଗିରି ଜଗନ୍ନାଥ ମନ୍ଦିରକୁ ଯିବୁ। ତ ବାଟରେ ଯାଉ ଯାଉ ଇମାମି ବି ପଡ଼ିଯିବ, ସେଠି ବି ଟିକେ ବୁଲିକି ପଳେଇବୁ। ତ ଦେଖନ୍ତୁ, ଆମର ସବୁ ସେଠୁ ପୂଜା ସାରି ଉପରକୁ ଆସିଛୁ ଆମେ ଏବେ। ଏଠି ଗୋଟେ ହନୁମାନ ଜୀ ଅଛନ୍ତି ଛୋଟଟେ ସେଠି ସାଇଡ଼ରେ। ତ ଏବେ ଆମେ ଚାଲିଲୁ ପୁଣି ଗାଡ଼ି କତିକି, ଚାଲି ଚାଲିକା ପୁଣି ଗଲୁ ଗାଡ଼ି କତିକି। ତ ଏବେ ଯିବୁ ଜଗନ୍ନାଥ ମନ୍ଦିର, ନୀଳଗିରିର ଜଗନ୍ନାଥ ମନ୍ଦିର। ତ ଏଠି ଚପଲ ସବୁ ପିନ୍ଧିଦେଇକି ବାହାରିଗଲୁ ପୁଣି ନୀଳଗିରି ମନ୍ଦିରକୁ। ତ ଏବେ ଆମେ ପୁଣି ଓହ୍ଲେଇକି ଗଲୁ ତଳକୁ ପୁଣି। ତ ଆଇଲୁ ଚଢ଼ିକି, ତ ପୂଜା ସାରିକି ତ ସବୁ ସରିଲା ଏଠି ପୂଜା, ପଞ୍ଚଲିଙ୍ଗେଶ୍ୱର ପାଖରେ ପୂଜା ଫୂଜା ସବୁ ସରିଗଲା। ତ ଏବେ ଆମେ ପୁଣି ତଳକୁ ଚାଲିଲୁ। ତ ଆପଣମାନେ ଭିଡ଼ିଓଟି ଯଦି ଲାଇକ୍ ନ କରିଛନ୍ତି, ତ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ତ ଆମେ ଚାଲିଲୁ ପୁଣି ତଳକୁ। ତ ଏଇ ବାଟେ ଦେଇକି ଯାଇଥିଲୁ ଆମେ ଉପରକୁ, ତ ପୁଣି ସେପଟେ ରିଟର୍ଣ୍ଣ ଆସିଲୁ ତଳକୁ। ତ ବାଟରେ ଯାଉ ଯାଉ ମୋର ଦୁଇଟା ସବସ୍କ୍ରାଇବର୍ ମିଳିଗଲେ, ତ ସେଥିପାଇଁ ସେ ହାଇ କହିଦେଲେ, ଦେଖିପାରୁଥିବେ। ତ ସିଡ଼ିରେ ଓହ୍ଲେଇ ଓହ୍ଲେଇ ଚାଲିଛୁ। ତ ଆଉ ଅଳ୍ପ ବାଟ ଅଛି ଗାଡ଼ି ପାଖରେ ପହଞ୍ଚିବା ପାଇଁ। ତ ଦେଖିପାରୁଥିବେ, ଆହୁରି ଅଳ୍ପ, ଆହୁରି କେତେଟା ସିଡ଼ି ଅଛି ତଳକୁ ଯିବା ପାଇଁ। ତ ଆମେ ଚାଲିଛୁ ପୁଣି। ତ ଦେଖିପାରୁଥିବେ, ଏଇ ଗେଟ୍ ଦେଇ ଆମେ ଭିତରକୁ ଯାଇଥିଲୁ। ତ ଏବେ ପୁଣି ଆମେ ରିଟର୍ଣ୍ଣ ଫେରିଛୁ। ତ ସବୁ ଘର ଲୋକ ଚାଲିଛନ୍ତି, ତ ମୋ ଦିଦି ଆଉ ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ। ତ ବାଟରେ ଏଠି ମୋ ଭଣଜା ଆଉ ପୁତୁରା ଖେଳୁଛନ୍ତି, ତ ଦେଖିପାରୁଥିବେ।
ସେ ଦୁଇଟା ବାଳୁଙ୍ଗା ଯାହା ହେଉଛନ୍ତି ତୁମେ କୁହନି। ତ ଆମେ ଫାଇନାଲି ଗାଡ଼ିରେ ବସିକି ବାହାରି ଯାଇଛୁ ନୀଳଗିରି ଜଗନ୍ନାଥ ମନ୍ଦିରକୁ ଦେଖା କରିବା ପାଇଁ। ତ ଦେଖିପାରୁଥିବେ, ସମସ୍ତେ ବସିଯାଇଛନ୍ତି ଗାଡ଼ିରେ ଆସି। ତ ଆମେ ବାହାରିଗଲୁ ନୀଳଗିରିର ଜଗନ୍ନାଥ ମନ୍ଦିରକୁ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ଆସି ମନ୍ଦିର ପାଖାପାଖି ଧରିଗଲୁଣି। ତ ଦେଖନ୍ତୁ, ଏଠି ବି ସୁନ୍ଦର ସୁନ୍ଦର ପାହାଡ଼ କେତେ ଦେଖାଯାଉଛି ଏଠି। ଏଠିର ବି ନଜାରା ବହୁତ ଭଲ ଅଛି। ତ ସାମ୍ନାରେ ମନ୍ଦିର, ଆପଣମାନେ ଦେଖନ୍ତୁ ଟିକେ ମନ୍ଦିରକୁ। ତ ଏଠି ବି ମନ୍ଦିର ବହୁତ ସୁନ୍ଦର ହେଇଛି। ତ ଏଠି ଭିଡ଼ିଓ ନେବା ପାଇଁ ଆଲାଉଡ଼୍ ନାହିଁ, କିନ୍ତୁ ମୁଁ ଲୁଚିକି ଟିକେ ଭିଡ଼ିଓ ନେଇଯାଇଛି। ତ ଆପଣମାନେ ଦେଖନ୍ତୁ ମନ୍ଦିରର ଭିତରର ଦୃଶ୍ୟ। ତ ମୁଁ ହାଲକା ଭାବରେ ଟିକେ ଭିଡ଼ିଓ ନେଇଯାଇଛି, କାହିଁକିନା ଏଠି ମନା କରିଥିଲେ ଭିଡ଼ିଓ କ୍ୟାମେରା ଆଲାଉଡ଼୍ ନାହିଁ ତା ଭିତରକୁ। ତ ମୁଁ ଭୁଲରେ ନେଇଯାଇଥିଲି କ୍ୟାମେରା। ତ ଏଠି ସମସ୍ତେ ଦୀପ ଲଗାଉଛନ୍ତି ଆମ ଘର ଲୋକ। ତ ୟା ଭିତରେ ଆମର ଶିବଶଙ୍କର ଅଛନ୍ତି, କିଛି ଦେଖାହେଉନି ଅନ୍ଧାରରେ। ତ ତା ଭିତରେ ପୂଜା ପାଉଛନ୍ତି। ତ ଆପଣ ଟିକେ ଦେଖି ନିଅନ୍ତୁ ଜଗନ୍ନାଥ ଠାକୁରଙ୍କୁ। ତ ଭିତରକୁ ତ କ୍ୟାମେରା ଆଲାଉଡ଼୍ ନାହିଁ, ବସ୍ ଟିକେ ଭିଡ଼ିଓ କରି ଆଣିଛି, ତ ଦେଖନ୍ତୁ। ତ ଜଗନ୍ନାଥଙ୍କ ପ୍ରସାଦ ସେବନ କରିକି ତ ଆମେ ପଳେଇ ଆସୁଛୁ ଇମାମି ମନ୍ଦିର କତିକି। ତ ବାଟରେ ଯାଉ ଯାଉ ଇମାମି ମନ୍ଦିର ପଡ଼ିଗଲା, ତ ସେଥିପାଇଁ ସେଠି ଆମେ ଓହ୍ଲେଇକି ରହିକି ଇମାମି ମନ୍ଦିରକୁ ପଳେଇଲୁ। ତ ଦେଖି ନିଅନ୍ତୁ ଇମାମି ମନ୍ଦିର, ମୁଁ ଦେଖାଉଛି, ଆପଣମାନେ ଫୁଲ୍ ଏନ୍ଜୟ କରି ଦେଖନ୍ତୁ ଭିଡ଼ିଓଟିକୁ। ତ ଫାଇନାଲି ବୁଲାବୁଲି ସରିଛି। ତ ଏବେ ଆମେ ଗାଡ଼ିରେ ଆସି ପୁଣି ବସିଯାଇଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଯିବା ପାଇଁ। ତ ଏଠି ଆସି ପହଞ୍ଚିକି ତ ଦେଖିପାରୁଥିବେ, ତ ଏଠି ପହଡ଼ ପଡ଼ିଛି ଏବେ। ତ 4ଟା ଯେ ପର୍ଯ୍ୟନ୍ତ ନ ହେଇଛି ସେମାନେ ତ ଖୋଲିବେନି ମନ୍ଦିର। ତ ସେଥିପାଇଁ ମୁଁ ଭିଡ଼ିଓ ନେଇଯାଇଛି। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କର ଟିକେ ଦେଖିକି। ତ ଦେଖି ନିଅନ୍ତୁ ଏଠି ମନ୍ଦିରଟି କେତେ ସୁନ୍ଦର ହେଇଛି। ତ ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ତ ମନ୍ଦିର ସାଇଡ଼୍କି ଟିକେ ଇଚ୍ଛା ହେଲା, ପଳେଇ ଆସିଲି। ମୋ ଭଣଜାର ମୋର ଏଠିକି ପଳେଇଆଇଲୁ। ତ ଦୁଇଟା ଭଣଜା ସେପଟର ଡିଆଁ ଡେଇଁ ଖେଳୁଛନ୍ତି, ତ ମୁଁ ଏଠି ଟିକେ ବୁଲାବୁଲି କରୁଛି। ତ ଏଠି ବହୁତ ସୁନ୍ଦର ନଜାରା ଥିଲା, ତ ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ପହଡ଼ ଖୋଲା ସରିଛି। ତ ଏବେ ମୁଁ ଆପଣଙ୍କୁ ଠାକୁରଙ୍କ ଦୃଶ୍ୟ ଦେଖେଇବି। ତ ଆପଣ ଏଠି ତ କ୍ୟାମେରା ଆଲାଉଡ଼୍ ଥିଲାନି, କିନ୍ତୁ ମୁଁ ଟିକେ ନାଁରେ ଭିଡ଼ିଓ କରିଛି, ତ ଆପଣମାନେ ଦେଖନ୍ତୁ। ତ ଦେଖିପାରୁଛନ୍ତି। ତ ଏବେ ଆମେ ଅଟୋ ଭିତରେ ବସିଯାଇଛୁ ଘରକୁ ଯିବା ପାଇଁ। ତ ଅଟୋ ଚାଲିଛି, ତା ଭିତରେ ବି ମୁଁ ଗୋଟେ ଭିଡ଼ିଓ ନେଇଗଲି। ତ ଦେଖିପାରୁଥିବେ, ବିକାଶ ଭାଇ ଆମର ହାଇ କରିଦେଲେ ଅଟୋ ଚଲାଉ ଚଲାଉ। ତାଙ୍କ ହାଇ ତ ଲକ୍ଷେ ଟଙ୍କା ପୁରା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।